ଆଉ ସେ
ବିଜେପିର ବେଶୀ ବାହାରୁଛି। ଜୟନାରାୟଣ ମିଶ୍ର ତାଙ୍କ ସିକ୍ୟୁରିଟି ଫେରେଇ ଦେଲେ। ତମର କାପାସିଟି ଅଛି, ସଂଗଠନ ଅଛି, ତମର ନିଜ ଉପରେ ଭରସା ଫେରେଇ ଦେଲ। ସାରା ରାଜ୍ୟ ପୁଲିସକି ନିନ୍ଦା କରିବା ଉଚିତ ନୁହଁ ଜୟନାରାୟଣ ମିଶ୍ର। ଆଜି ଯଦି ଓଡ଼ିଶାରେ ଜନସାଧାରଣ ନିଜ ପରିବାର ସହ ଘରେ ଶୋଉଛନ୍ତି ପୋଲିସ ପାଇଁ, ଆଜି ଯଦି ରୋଡ଼ରେ ଯାଉଛନ୍ତି ଟ୍ରାଫିକ୍ ପୋଲିସ ପାଇଁ, ଆଜି ଯଦି ଲ ଆଣ୍ଡ ଅର୍ଡ଼ର ଚେକ୍ ହେଉଛି, ମା ଭଉଣୀଙ୍କର ଇଜ୍ଜତ ରହୁଛି ପୋଲିସ ପାଇଁ, ଆଜି ଯଦି law and order situation control କରୁଛନ୍ତି ପୋଲିସ, କାଁ ଭାଁ ଲିଙ୍କ ହେଉଛି, ଗୋଟେ SI ମାରିଦେଲା ପରେ କ'ଣ ସବୁ SI ନଷ୍ଟ ଖରାପ, ସେମିତି କହିହେବନି।
ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆଜି, କେନ୍ଦ୍ରମନ୍ତ୍ରୀ, ସେ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି।
ନା, ମୋର ସେଥିରେ ଏକମତ। କ୍ରାଇମବ୍ରାଞ୍ଚ ମୋର ନାହିଁ, ମୁଁ ସେ ଜୁଡ଼ିସିଆଲ ଡିମାଣ୍ଡ କଲି। ଯାହା ଓଡ଼ିଶା ସରକାର ଜୁଡ଼ିସିଆଲ କରିଛନ୍ତି, ପ୍ରକୃତ ତଥ୍ୟ ନିଶ୍ଚିନ୍ତ ଆସିବ।
ସେ କହିଛନ୍ତି ଯେ ଡିଜି ଜଗନ୍ନାଥଙ୍କ ନାଁ କହି ଖସିବାକୁ ବସିଛନ୍ତି।
ପ୍ରକୃତରେ ଖସି ଯିବାକୁ ବଇଛି। ଜଗନ୍ନାଥ ନାଁ କିଏ ନ ଧରୁଛି? ରାତି ପାଇଲେ ଆମେ ମୁଡ଼ିଆ ମାରିଲେ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଚୋରି କରିବାକୁ ଯାଉଛି ମୁଁ, ହେ ଜଗନ୍ନାଥ ମୋତେ ସାହସ ଦେ, ଚୋରି କରିକି ଧନକୁ ରଖିବି କେଉଁଠି ସାହସ ଦେ, ଡକାୟତକୁ କେମିତି କଣ୍ଟ୍ରୋଲ କରିବି ସାହସ ଦେ, ବନ୍ଧୁକ ସହିତ ବନ୍ଧୁକ ମୁନ ସେ କରି ସମସ୍ତେ ଜଗନ୍ନାଥଙ୍କ ସାହାରା। ତେଣୁ ଡିଜି ନେଇଗଲେ ସାହାରା, କିଛି ଅସୁବିଧା
ସେ କହିଛନ୍ତି ବିଜେପି ୟାକୁ ନେଇକି ଜନଜାଗରଣ କରିବା ଆଗକୁ।
କି ଜନଜାଗରଣ କରିବେ? ତାଙ୍କର କ'ଣ ଅଛି?
ଆଉ
ଜନଜାଗରଣ କରିବା ଏଇଠି ବିଜେପିର ହେଡ୍ ନରେନ୍ଦ୍ର ମୋଦି ଆଦାନୀକି ପଇସା ଦେଇ ଲକ୍ଷ ହଜାର କୋଟି, 7 ଲକ୍ଷ ହଜାର କୋଟି ଲୋନ୍ ନେଇଛେ ଏଲ୍ଆଇସିରୁ, ଷ୍ଟେଟ୍ ବ୍ୟାଙ୍କ, ଅଲ୍ ବ୍ୟାଙ୍କରୁ। ବୁଡ଼ିଲାଣି, ଅବସ୍ଥା ଶୋଚନୀୟ। ତାକୁ ଜବାବ ଦିଅ, କେମିତି ଟଙ୍କା ଆଦାୟ ହେବ। ପ୍ରହସନ ଛାଡ଼, ଡ୍ରାମା ଛାଡ଼, ଏ ପୋଲିସ ଉପରେ ଦୋଷ ନଦି ଦେଇ ଖସିଯିବା ଛାଡ଼, କେମିତି ଟଙ୍କା ଆଦାୟ ହେବ ଆଦାନୀଠୁ ବ୍ୟବସ୍ଥା କର।
ମନ୍ତ୍ରୀ କହିଛନ୍ତି କେନ୍ଦ୍ରରେ।